ଭଗବାନ କୃଷ୍ଣ ଗୋପୀକୁ ସାଙ୍ଗରେ ନେଇ ଚାଲିଲେ ଆଜ୍ଞା କୋଉଠିକି? ଯୋଉଠି ବୁଢ଼ୀ ମୂର୍ଚ୍ଛା ହେଇକି ଜାଣି ଜାଣି ପଡ଼ିଥିଲା। ଏମିତି ଆଖି ମିଟି ମିଟି କରି ଅନଉଥାଏ, କୃଷ୍ଣ ଆଇଲାଣି ନା, ଆଖି ମିଟି ମିଟି ତଳେ ପଡ଼ିକି ଏମିତି ଅନଉଥାଏ ବାଟକୁ। ଦେଖିଲା ତଳେ ବୋହୂ ସାଙ୍ଗରେ ଧରି ଆଇଲାଣି, ମୁଁ ଟିକେ ଆଖି ବନ୍ଦ କରି ପଡ଼ିଯାଏ। ବୁଢ଼ୀ ଜାଣି ଜାଣି ଏମିତି ଆଖି ବନ୍ଦ କରି ପଡ଼ିଗଲା। କୃଷ୍ଣ ଆସିଲେ, ଅନେଇଲେ ବୁଢ଼ୀକି। ଗୋପପୁର ସାରା ସମସ୍ତେ ଗୋପୀମାନେ ଗୋପାଳମାନେ ସବୁ ଅଛନ୍ତି। ଅନେଇଲେ କୃଷ୍ଣ, କହିଲେ ବଡ଼ ପାଟିରେ କହିଲେ, ଆରେ ହେ, ବଡ଼ ପାଟିରେ। ଗୋପୀମାନେ କହିଲେ, କାହ୍ନୁ କ'ଣ ହେଲା? ଏ ହେ, ଆରେ ବୁଢ଼ୀକି ତ ଭୂତ ଲାଗିଛି। ବୁଢ଼ୀ ଶୋଇକି ମନେ ମନେ ଭାବୁଛି, ଓ କମ ଜାଣିଲା ବାଲା ନା ତୁ, କମ ଜ୍ଞାନୀ ନା, ମତେ ଦେଖୁ ଦେଖୁ କହୁଛୁ ଭୂତ, ମତେ କାହିଁ ଭୂତ ଲାଗିବ, ଏଟା କିଛି ଜାଣିନି ଖାଲିଟା ସୁଧୁ। ଆଁ କିରେ, ମୁଁ ତ ଜାଣି ଜାଣି ମୂର୍ଚ୍ଛା ହେଇଛି, ମତେ କାହିଁ ଭୂତ ଲାଗିବ? ବୁଢ଼ୀ ମନେ ମନେ ଭାବି କଲା, ମୁଁ ଆଜି ତୋ ଭୂତ ଛଡ଼ଉଛି ରହ। ବୁଢ଼ୀ ସେମିତି ଜାଣିଲା ଭଳିଆ ଶୋଇଛି। କୃଷ୍ଣ ବଡ଼ ପାଟିରେ କହିଲେ, ଆରେ ଏଇଟା ଭୂତ ଲାଗିଛି ରେ, ଏ ଭୂତକୁ ଛଡ଼େଇବାକୁ ପଡ଼ିବ, କ'ଣ କରିବା? କହିଲେ, କୃଷ୍ଣ ଲାଗିଲେ, ଆରେ କିଏ ଅଛରେ, ଗୋଟେ 5 ହାତିଆ ପାଞ୍ଚଣଟେ ଆଣିଲ। କେତେ ହାତିଆ ଆଜ୍ଞା? 5 ହାତିଆ ପାଞ୍ଚଣ। ଆଜ୍ଞା ଆ ଭିତରେ ତତ୍ତ୍ୱ ଅଛି। କ'ଣ ତତ୍ତ୍ୱ? ବୁଢ଼ୀକି ଭୂତ ଲାଗିଛି, କିଏ କହିଲେ? କୃଷ୍ଣ। ଭଲ ହବ କୋଉଥିରେ? ନା 5 ହାତିଆ ପାଞ୍ଚଣରେ। ଏ ବାପା ମା ମାନେ, ଆମେ ଯେତେ ସଂସାରରେ ମଣିଷ ନାହାନ୍ତି, ଆମ ସମସ୍ତଙ୍କୁ ଗୋଟେ ଗୋଟେ ଭୂତ ଲାଗିଛି ଆଜ୍ଞା। ଆପଣମାନେ କହିବେ ଇଏ କେମିତିକା କଥା? ମିଛ କହିଲେ ଆଜ୍ଞା? ଭୂତ ଲାଗିଛି ଆମ ସମସ୍ତଙ୍କୁ, ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଭୂତ ଗୋଟେ ଗୋଟେ ଲାଗିଛି। କାହାକୁ କୋଉ ଭୂତ ଲାଗିଛି ଆଜ୍ଞା? କ'ଣ କାହାକୁ? କାହାକୁ ଧନ ଭୂତ ଲାଗିଛି, କାହାକୁ ଜ୍ଞାନ ଭୂତ ଲାଗିଛି, କାହାକୁ ମୋ ପରିବାର ଭୂତ ଲାଗିଛି, କାହାକୁ ସ୍ୱାର୍ଥର ଭୂତ ଲାଗିଛି, କାହାକୁ କେତେ ପ୍ରକାର, କାହାକୁ କଳାର, କେତେ ପ୍ରକାର ଭୂତ ଆଜ୍ଞା। ଯିଏ ଯାହାକୁ ଅତି ଆପଣାର କଲା ସେଇ ଭୂତଟା ତାକୁ ଲାଗିଲା, ଆଉ କ'ଣ ଆଜ୍ଞା? ଏ ଭୂତ ଗୁଡ଼ାକୁ ଛଡ଼େଇବ କିଏ? ନା 5 ହାତୀ ପାଞ୍ଚଣ। ଏ 5 କିଏ କିଏ ଆଜ୍ଞା? ଯେତିକି ଭୂତ ଲାଗିଛି ଏଇ 5 ପାଇଁ ଭୂତ ଲାଗିଛି। ଏ 5 କିଏ? ଅମନ, କୁମନ, ସୁମନ, ବିମନ, ମନ। ଏଇ 5ଟିକୁ ଯଦି ଆୟତ୍ତ କରିଦେବେ ଭୂତ ଆଉ ରହିବନି। ତେଣୁ 5 ହାତିଆ ପାଞ୍ଚଣ ହେଲେ ଇଏ ଭୂତ ଛାଡ଼ିକି ଯିବ। ଦେଖନ୍ତୁ ତତ୍ତ୍ୱ ଅମର୍ତ୍ତ ଓଡ଼ିଆ ଭାଗବତ ସେଇଥିପାଇଁ କହେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦୁ ହୋଇଲା ନାନାଗତି, ତତ୍ତ୍ୱ କେହି ନ ଜାଣନ୍ତି, ତତ୍ତ୍ୱ ନ ବୁଝିଣ ଏ ନରେ, ହୁଅନ୍ତି ନାନା ପରକାରେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କହିଲେ କୃଷ୍ଣ ଜୋରେ କହିଲେ, ଆରେ ଆକୁ ଭୂତ ଲାଗିଛି ରେ, ଗୋଟେ 5 ହାତିଆ ପାଞ୍ଚଣ ଆଣ। କିଏ ଗୋପୀଟିଏ ଥିଲା, ଗୋଟେ ବଡ଼ ପାଞ୍ଚଣ ଗୋଟେ ବଢ଼େଇ ଦେଲା, ଏ କହ୍ନେଇ କାହ୍ନୁ ଏଇ ନିଅ। କୃଷ୍ଣ ଧଇଲେ ପାଞ୍ଚଣଟାକୁ ଟିକେ ସାଉଁଳେଇ ଦେଲେ। ବୁଢ଼ୀ ତାର ଏମିତି ପଡ଼ିକି ଶୋଇକି ଏମିତି ଆଖି ମିଟି ମିଟି କରିକି ଅନେଇଲା, କହିଲା ଇଏ କ'ଣ ଗୋଟେ ପାଞ୍ଚଣ ଧଇଲାଣି, ବାଡ଼ିଟେ କ'ଣ ଧଇଲାଣି, କାହାକୁ ବାଡ଼େଇବ କି? ମନେ ମନେ ବୁଢ଼ୀ ଭାବୁଛି। କୃଷ୍ଣ କହିଲେ, ଆରେ ଆଣିଲ? ହଁ ହେଇପରା। ଏମିତି ଆଉଁସି ଦେଇକି ମନେ ମନେ ମନ୍ତ୍ର ପଢ଼ିବାର ଅଭିନୟ କଲେ, ପାଟି ପାଖକୁ ପାଖକୁ କଲେ। କ'ଣ ମନ୍ତ୍ର ପଢ଼ିବେ? ସବୁ ମନ୍ତ୍ରର ରାଜା ତ ହେଉଛନ୍ତି ସିଏ, ସିଏ କ'ଣ ମନ୍ତ୍ର ପଢ଼ିବେ? ମନେ ମନେ ପାଟିରେ ଟିକେ ଏମିତି କରିଦେଇ ସେ ପାଞ୍ଚଣଟିକୁ ଧରିଲେ, କହିଲେ ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା? ବ୍ରହ୍ମାଦେବଙ୍କର କୋଟି କୋଟି ଆଜ୍ଞା କହିକି ସେ ପାଞ୍ଚଟା ଢୋକିନି ଦି ପାହାରେ, ଯୋଉ ଦି ପାହାରେ ଯେତେବେଳେ ବାଜିଗଲା, ବୁଢ଼ୀ ଘିଡ଼ିପିଡ଼ି ଉଠ, ହେ ହେ ମତେ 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 ଭୂତ ଲାଗିନି, ମତେ ଭୂତ ଲାଗିନି।
ମୁଁ ଭଲ ଅଛି, ମୋତେ ଭୂତ ଲାଗିନି ମୋତେ। ମୁଁ ଜାଣି ଜାଣି ପଡ଼ିଥିଲି ମୂର୍ଚ୍ଛା ହେଇକି ବାପା। ଦି ପାହାରେ କୃଷ୍ଣ ଡାକିଲେ, କହିଲେ ଗୋପୀମାନେ ଆସ ଆସ, ଦେଖିଲ ମୋ ମନ୍ତ୍ର କେମିତି କାମ କରୁଛି। ଦି ପାହାରରେ ଭୂତ ଛାଡ଼ିକି ପଳେଇଲାଣି। ତାକୁ ଆଉ ଦି ପାହାରେ ଧର। ବୁଢ଼ୀ କହିଲା ନାଇଁ ନାଇଁ, ମୁଁ ବା ଠିକ୍ ଅଛି, ଫେର ଦି ପାହାରେ କାହିଁ ଦରକାର? ନାଇଁ ନାଇଁ, ପୁଣି କାଳେ ଆସିବ ସେ ଭୂତ, କାଳେ ପୁଣି ଆସିବ। ପୁଣି ବାଡ଼ି ଉଠେଇ ଯେତେବେଳେ ଆଉ ବୁଢ଼ୀ କହୁଛି, ହଁ ମୋ ବାପା, ମୋ ବାପା, ର ର, ମୁଁ ଜାଣିକି ପଡ଼ିଛି ବାପା, ତୁ ଦି ପାହାରେ ପିଟିଲୁନି, ତୋ ମନ ଶାନ୍ତି ହଉନି। କୃଷ୍ଣ କହିଲେ ନାଇଁ ନାଇଁ, ଆଉ ଦି ପାହାରେ ବାଡ଼େଇବା। କ'ଣ ଆଜ୍ଞା, ଆଉ ଦି ପାହାରେ ବାଡ଼େଇଲେ ନା ଛାଡ଼ିଦେଲେ?